ଅସହ୍ୟ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କେଉଁଠିକି ଗଲେ ବି ଶାନ୍ତି ମିଳୁନାହିଁ। ସକାଳରୁ ସଞ୍ଜ, ସଞ୍ଜରୁ ରାତି, ପୁଣି ସକାଳ, କେତେବେଳେ ବି ଗୁଳୁଗୁଳିରୁ ତ୍ରାହି ମିଳୁନାହିଁ। ଏଭଳି ପରିସ୍ଥିତିରେ ଲୋ ଭୋଲ୍ଟେଜ୍ ସାଙ୍ଗକୁ ବାରମ୍ବାର ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହେଉଛି। ଗ୍ରାମବାସୀଙ୍କ ଅଭିଯୋଗ ଥିଲା, ବିଦ୍ୟୁତ୍ ବିଭାଗକୁ କଲ୍ କରିଥିଲେ, କିନ୍ତୁ କେହି ଆସିଲେ ନାହିଁ। ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଲା। ବିଦ୍ୟୁତ୍ ମରାମତି ପାଇଁ ଆସିଥିଲେ ବିଭାଗୀୟ କର୍ମଚାରୀ, କିନ୍ତୁ କର୍ମଚାରୀଙ୍କୁ ମରାମତି କରିବାକୁ ଦେଇନଥିଲେ ଗ୍ରାମବାସୀ। ମରାମତି ପାଇଁ ଆସିଥିବା କର୍ମଚାରୀଙ୍କୁ ଅଟକ ରଖିଲେ। ଯନ୍ତ୍ରୀ ନ ଆସିବା ପର୍ଯ୍ୟନ୍ତ ମରାମତି କରାଇ ନ ଦେବେ ବୋଲି ଅଡ଼ି ବସିଲେ। ଶେଷ ପର୍ଯ୍ୟନ୍ତ ବିଭାଗୀୟ ଯନ୍ତ୍ରୀ ଆସିଲେ ନାହିଁ। ଘଟଣାସ୍ଥଳରେ ରଣୁଆ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାଇବା ପାଇଁ ଚେଷ୍ଟା କରି ବିଫଳ ହୋଇଥିଲା। ପରେ ଟାଟା ପାୱାର ସାଇଡ୍ ସୁପରଭାଇଜର ଏବଂ ସମାଜସେବୀ ଗୋଲକ ବିହାରୀ ନାୟକ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଅଟକ କର୍ମଚାରୀଙ୍କୁ ଛାଡ଼ିଥିଲେ ଗ୍ରାମବାସୀ। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।